କୁନି ଅପା ଏବଂ ଏବେ ଏବେ ନିଜର ଶବ୍ଦ ନିରାଜନରେ ମାଙ୍କର ବନ୍ଦନା କରୁଥିବା ଅମିତା ଅପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆପଣମାନଙ୍କୁ ସନ୍ଧ୍ୟାର ଅଭିନନ୍ଦନ। ଆମେ ଆଜି ଆମ ପାଖରେ ସର୍ବମୋଟ 5ଟି ପ୍ରଶ୍ନ ରହିଛି। ତ ଆମେ ପ୍ରଥମ ପ୍ରଶ୍ନଟିକୁ ଯିବା। ପ୍ରଶ୍ନଟି ଦି କ୍ୱେଷ୍ଟ ଗ୍ରୁପରେ ପୋଷ୍ଟ କରିଥିଲେ ପ୍ରଶାନ୍ତ ଭାଇ, ଫରୱାର୍ଡେଡ ମେସେଜ, ବୋଧେ କୌଣସି ସାଧକ ସାଧିକା ପାଖରୁ ଆସିଛି। ପ୍ରଶ୍ନଟି ଥିଲା, ଅବତାର ଓ ଅବତାରୀ ମଧ୍ୟରେ ପାର୍ଥକ୍ୟ କଣ? ପ୍ରକୃତରେ ଅବତାର ଓ ଅବତାରୀଙ୍କ ଭିତରେ ପାର୍ଥକ୍ୟଟିର ଆମେ ଏଇଭଳି ବୁଝିପାରିବା ଯେ ଭଗବାନ ଯେ ସ୍ୱୟମ୍ଭୁ, ଯେ ପରମ ସତ୍ତା, ସେ ହିଁ ଅବତାରୀ। ଅନ୍ୟ ସମସ୍ତେ ଅବତାର। ଏହାର କହିବାର ତାତ୍ପର୍ଯ୍ୟ ହେଲା, ଯିଏ ପ୍ରବାସ କରନ୍ତି ତାଙ୍କୁ ପ୍ରବାସୀ କୁହାଯାଏ। ଯିଏ ମନକୁ ନେଇ ବଞ୍ଚନ୍ତି ତାଙ୍କୁ ମନସ୍ୱୀ କୁହାଯାଏ। ସେଇଭଳି ଯିଏ ଅବତାର ଗ୍ରହଣ କରନ୍ତି ତାଙ୍କୁ ଅବତାରୀ କୁହାଯାଏ। ବିଭିନ୍ନ ସମୟରେ ସେଇ ସମୟର ଆବଶ୍ୟକତାକୁ ଆଖିରେ ରଖି ଅବତାର ମାନେ ଜଗତକୁ ଆସିଛନ୍ତି। କେବେ ମୀନ ରୂପରେ ଆସିଛନ୍ତି, ସେଇ ସମୟର ଆବଶ୍ୟକତା, ବେଦର ଉଦ୍ଧାରଣ। କେବେ କୂର୍ମ ରୂପରେ ଆସିଛନ୍ତି, ସେଇ ସମୟର ଆବଶ୍ୟକତା। ବରାହ ରୂପରେ ଆସିଛନ୍ତି, କେବେ ସେଇ ସମୟର ଆବଶ୍ୟକତା। ଏବଂ ଯୋଉ ଯୋଉ ଅବତାର ଗୁଡ଼ିକ ହିନ୍ଦୁ ଧର୍ମରେ ବର୍ଣ୍ଣନା ହେଇଛି, ସେଇ ସମାନ ସତ୍ତା ପରମେଶ୍ୱର ବିଭିନ୍ନ ରୂପ ଗ୍ରହଣ କରିଛନ୍ତି। ମୀନ ରୂପରେ ଯିଏ ଆସିଛନ୍ତି, ବରାହ ରୂପରେ ଯିଏ ଆସିଛନ୍ତି, ନୃସିଂହ ରୂପରେ ଯିଏ ଆସିଛନ୍ତି, ପରଶୁରାମ ରୂପରେ ସେଇ ଆସିଛନ୍ତି ଏବଂ ଶ୍ରୀରାମଚନ୍ଦ୍ର ରୂପରେ ସେଇ ଆସିଛନ୍ତି, ଶ୍ରୀକୃଷ୍ଣଙ୍କ ଅବତାର ସେଇ ଆସିଛନ୍ତି। ସମାନ ଲୋକ, କିନ୍ତୁ ଲୋକ ବୋଲି ତ କୁହାଯାଇ ପାରିବ ନାହିଁ, ସମାନ ସତ୍ତା କିନ୍ତୁ different form, different occasion, different time ଏବଂ ଡିଫରେଣ୍ଟ ୱାର୍କ। ଏଇ କଥାଟିକୁ ଆହୁରି ବେଟର ବୁଝିପାରିବା ଆମେ ଯଦି ନବା ଯେ ଜଣେ ସିନେମା ଆକ୍ଟର ବା ଜଣେ ସିନେମା ଆକ୍ଟ୍ରେସ୍, ସେ ଜଣେ, କିନ୍ତୁ ବିଭିନ୍ନ ସିନେମାରେ ବିଭିନ୍ନ ରୂପରେ ସେ ଆସୁଛନ୍ତି। ଧରାଯାଉ ଆଜିକାଲି ସିନେମା ଗୁଡ଼ିକ ସହିତ ମୋର ବେଶୀ ସମ୍ବନ୍ଧ ନାହିଁ। ଆମେ ପୁରୁଣା କାଳରେ ଛୋଟ ମୋଟ ଚାରିଟା ସିନେମା ଯଦି ଦେଖିଥିଲେ ଯୋଉଗୁଡ଼ିକ, ଧର ଅମିତାଭ ବଚ୍ଚନଙ୍କ କଥା ଭାବିବା। ଅମିତାଭ ବଚ୍ଚନ ସୋଲେ ସିନେମାରେ ଗୋଟେ ଅଭିନୟରେ ଅଛନ୍ତି, ଗୋଟେ ଚରିତ୍ରରେ ଅଛନ୍ତି।
ସେଇ ଚରିତ୍ରରେ ସେ ଗୋଟେ କାମ କରୁଛନ୍ତି, ଗୋଟେ ଭୂମିକା ନିର୍ବାହ କରିଛନ୍ତି। ଏବଂ ଯଦି ସେଇ ମଣିଷଟିକୁ ଆମେ ବାଗବାନ ଚିତ୍ରରେ ଦେଖିବା କି ଚିନି କମ ଚରିତ୍ରରେ ଦେଖିବା, ସେଠି ଆଉ ଗୋଟେ ଭୂମିକାକୁ ସେ ନିର୍ବାହ କରୁଛନ୍ତି। ତେଣୁ ସମାନ ମଣିଷ କିନ୍ତୁ ବିଭିନ୍ନ ରୂପରେ, ବିଭିନ୍ନ ଅବତାରରେ। ଅବତାରଣା ଶବ୍ଦ ସେଇଠୁ ଆସୁଛି, ମ୍ୟାନିଫେଷ୍ଟେସନ। ଯୋଉ ବାଟରେ ସେ ପ୍ରତିରୂପ ଗ୍ରହଣ କରିଛନ୍ତି, ଯୋଉ ବାଟରେ ସେ ରୂପ ଗ୍ରହଣ କରିଛନ୍ତି, ଯୋଉ ବାଟରେ ଭୂମିକା ନିର୍ବାହ କରୁଛନ୍ତି, ଯୋଉ ବାଟରେ ନିଜର କାର୍ଯ୍ୟଟି କରୁଛନ୍ତି। ଯେମିତିକି ଆମେ ଦେଖିବା ମାରୁତି ଗୋଟେ କାର, ସେ କାର ଡିଫରେଣ୍ଟ ଟାଇମରେ ଡିଫରେଣ୍ଟ ଭର୍ସନକୁ ଯାଉଛି, ଆମେ ତାକୁ କହୁଛୁ ମଡେଲ। ଏଇଟା ମାରୁତି 800 ମଡେଲ, ଏଇଟା ମାରୁତି ଅଲ୍ଟୋ ମଡେଲ, ଏଇଟା K10, ଏଇଟା K20। କିନ୍ତୁ ସତ୍ତାଟି ଗୋଟେ, ମାରୁତି ଇଞ୍ଜିନ। ମାରୁତି ଇଞ୍ଜିନ ଡିଫରେଣ୍ଟ ଫର୍ମରେ ଆସୁଛି, ଡିଫରେଣ୍ଟ ଭର୍ସନରେ ଆସୁଛି, ଡିଫରେଣ୍ଟ ମଡେଲରେ ଆସୁଛି। ସେମିତି ଜଣେ ଅମିତାଭ ବଚ୍ଚନ କିନ୍ତୁ ବିଭିନ୍ନ ରୂପରେ ଆସୁଛନ୍ତି। ଜଣେ ବିଷ୍ଣୁ, ଜଣେ ଭଗବାନ, ସେ ବିଭିନ୍ନ ରୂପରେ ଅବତରିତ ହଉଛନ୍ତି। ଏ ଯୋଉ ଅବତାର କାହାକୁ କୁହାଯିବ ନା ଯେ ଡିସେଣ୍ଡ କରନ୍ତି। ଡିସେଣ୍ଡ କାହିଁ କରନ୍ତି ନା ସେ ଉର୍ଦ୍ଧ୍ୱରେ ଥାନ୍ତି, ଉର୍ଦ୍ଧ୍ୱ ଲୋକରୁ ନିମ୍ନ ଲୋକକୁ ଆସିବାଟା ହିଁ ଅବତରଣ କୁହାଯାଏ। ଅବତରଣର ଟ୍ରାନ୍ସଲେସନ କଣ ହବ? ଲ୍ୟାଣ୍ଡିଂ। ଉଡ଼ାଜାହାଜଟି ଅବତରଣ କଲା, ତାମାନେ ଉଡ଼ାଜାହାଜଟି ଉର୍ଦ୍ଧ୍ୱରେ ଉଡୁଥିଲା। ତେଣୁ ଉର୍ଦ୍ଧ୍ୱ ଲୋକରେ ଯୋଉ ଭଗବତ ସତ୍ତା ଅଛନ୍ତି, ମାନେ not in terms of distance or not in terms of place, ଅର୍ଥାତ୍ ଉର୍ଦ୍ଧ୍ୱ ଚେତନାରେ ରହିଛନ୍ତି, ଉର୍ଦ୍ଧ୍ୱ ଶକ୍ତି ସମ୍ପନ୍ନ, ବିରାଟ ଶକ୍ତି, ଅଖଣ୍ଡ ଶକ୍ତି, ଅନନ୍ତ ଶକ୍ତି। ସେ ଅନନ୍ତ ଶକ୍ତିରୁ ଖଣ୍ଡେ ଶକ୍ତି ଅବତରଣ କରୁଛନ୍ତି। ଯେମିତି ସମୁଦ୍ର ମେଘ ହେଇ ଅବତରଣ କରନ୍ତି, ମେଘଟା ସମୁଦ୍ରର ଏକ ଅନ୍ୟ ରୂପ। ଯେମିତି ଆମ ଜୀବନଟି ଅଖଣ୍ଡ ଜୀବନର ଗୋଟେ ଛୋଟ ରୂପ। ତ ସେଇଭଳି ବିରାଟ ଯେତେବେଳେ କ୍ଷୁଦ୍ର ହେଇକି ବା ଅଂଶ ହେଇକି ଆସନ୍ତି, ଅଙ୍ଗ ହେଇ ଆସନ୍ତି, କ୍ଷୁଦ୍ର ହେଇ ଆସନ୍ତି, ଗୋଟେ ସୀମିତ ଲକ୍ଷ୍ୟ ରଖିକି ଆସନ୍ତି, ସୀମିତ ଚେତନା ମଧ୍ୟକୁ ଆସନ୍ତି, ତାଙ୍କୁ ଆମେ ଅବତାର ବୋଲି କହୁ। ତାହେଲେ ଅବତାରୀ ଯାହାଙ୍କର ଅବତାର ଗ୍ରହଣ କରିପାରିବାର କ୍ଷମତା ରହିଛି, ଯାହାଙ୍କର ଅବତାର ଗ୍ରହଣ କରିପାରିବାର ସେଇ ପୋଟେନ୍ସି, ଯୋଉ ସମ୍ଭାବନା ବା ଯାହାକୁ କୁହାଯାଏ କେପାସିଟି, କ୍ଷମତା, ତାହା ରହିଛି, ସେ ହେଉଛନ୍ତି ଅବତାରୀ। ତ ଆଉ ବିଭିନ୍ନ ରୂପରେ ସେ ଆସିଛନ୍ତି, ତାକୁ ଆମେ ଅବତାର ବୋଲି କହୁଛୁ। ଏଇଭଳି ମତ ସହିତ ମାଧବାଚାର୍ଯ୍ୟ, ଯିଏ ଜଣେ ମହାନ ଋଷି ଥିଲେ ଏବଂ ଭଗବତ ଗୀତାର ଜଣେ ବଡ ବ୍ୟାଖ୍ୟାକାର ଥିଲେ, ସିଏ ଶ୍ରୀକୃଷ୍ଣ ଅବତାରକୁ ଏଇଭଳି ବର୍ଣ୍ଣନା କରିଛନ୍ତି। ଏବଂ ଗୋଟିଏ ସ୍ଥାନରେ କୁହାଯାଇଛି ଅବତାର ଓ ଅବତାରୀ ମଧ୍ୟରେ କିଛି ପାର୍ଥକ୍ୟ ବି ନାହିଁ। ସତରେ ନାହିଁ। କାହିଁକି ନା ମନେ କରନ୍ତୁ ଆପଣ ଜଣେ ବ୍ୟକ୍ତି, ଆପଣ ଗୋଟେ ଡ୍ରାମାରେ ଗୋଟେ ଭୂମିକାରେ ଅଭିନୟ କରୁଛନ୍ତି। ସେ ଡ୍ରାମାରେ ମନେ କରନ୍ତୁ ଯୋଉ ଅଭିନୟ କରୁଛନ୍ତି ଆପଣଙ୍କ ନାଁ ସେଇଠି ସମ୍ରାଟ ଅଶୋକ। ତ ଆପଣ କଣ ସମ୍ରାଟ ଅଶୋକ କି? ଆପଣ ତ ଯାହା ତାହା ହିଁ ନା। ତେଣୁ ପାର୍ଥକ୍ୟ କୋଉଠି ଆସିଲା? ଖାଲି ଏତିକି ପାର୍ଥକ୍ୟ, ଆପଣ ସମ୍ରାଟ ବେଶରେ ଅଛନ୍ତି, ମୁକୁଟ ପିନ୍ଧିଛନ୍ତି, ସିଂହାସନରେ ବସିଛନ୍ତି, ଆଉ ସେଇଠି ଆପଣଙ୍କୁ ଯୁଦ୍ଧ କରିବାକୁ ପଡୁଛି। ସେଠି ଗୋଟେ କଣ୍ଟେକ୍ସଟ ଅଲଗା, ସନ୍ଦର୍ଭ ଅଲଗା, ସେଠି ରାଜ ପରିବାର ଅଲଗା, କିନ୍ତୁ ସେଗୁଡ଼ିକ ସବୁ ନାଟକୀୟ, କାଳ୍ପନିକ, ବା ସେଇଟା ମଧ୍ୟ ଗୋଟେ ଯାହା ବି ହଉ, ସେଇଟା ଗୋଟେ ପରିସ୍ଥିତି, ସିଚୁଏସନ। ଏମିତି ଚିନ୍ତା କଲେ ରଙ୍ଗ ମାଖି ହେଇକି ଆପଣ ଯେତେବେଳେ ଅଭିନୟକୁ ଯିବେ, ଆପଣଙ୍କ ଚେହେରା ବଦଳି ଯାଉଛି। ଆପଣ ସିନେମା ହିରୋଇନ ମାନଙ୍କୁ ଦେଖିବେ, ସେମାନେ ଏଇ ଗୋଟେ ସିନେମାରେ ଗୋଟେ ପ୍ରକାର ଦିଶନ୍ତି, ଆଉ ଗୋଟେ ସିନେମାରେ ଆଉ ଗୋଟେ ପ୍ରକାର ମେକଅପ୍ ନେଇଯାଆନ୍ତି। ତ ଆମ ଅବତାର ମାନଙ୍କୁ ବି ଦେଖନ୍ତୁ, ପରଶୁରାମ ଯେମିତି ଦିଶୁଥିବେ ଶ୍ରୀରାମଚନ୍ଦ୍ର ସେମିତି ଦିଶୁନଥିବେ, ଶ୍ରୀରାମଚନ୍ଦ୍ର ଯେମିତି ଦିଶୁଥିବେ ଶ୍ରୀକୃଷ୍ଣ ସେମିତି ଦିଶୁନଥିଲେ। ଗେଟଅପ୍ ଅଲଗା, ମେକଅପ୍ ଅଲଗା, ସମ୍ପୂର୍ଣ୍ଣ different model, different way of presentation. କିନ୍ତୁ ବ୍ୟକ୍ତି ବା ସତ୍ତା ସେ ଗୋଟିଏ ପରମ ପ୍ରଭୁ, ଯାହାକୁ ଆମେ ହିନ୍ଦୁ ଧର୍ମରେ ବିଷ୍ଣୁ ବୋଲି କହୁଛୁ, ଖ୍ରୀଷ୍ଟିଆନ ଧର୍ମରେ ଆଉ ଗୋଟେ କଣ କହୁଛନ୍ତି, ମୁସଲିମ ଧର୍ମରେ ଆଉ ଗୋଟେ କଣ କହୁଛନ୍ତି। ଏପରି ଧର୍ମ ରହିଛି ଯେଉଁମାନେ ଅବତାରରେ ବିଶ୍ୱାସ କରନ୍ତି ନାହିଁ। ଯେମିତିକି ଆମେ ଖ୍ରୀଷ୍ଟିଆନ ଧର୍ମ ନେବା, ସେଠି କିଛି ଅବତାର ନାହିଁ। ସେଠି କଣ ରହିଛି? ଈଶ୍ୱରଙ୍କ ପୁତ୍ର ଯୀଶୁ ଏବଂ ଅନ୍ୟ କୌଣସି ଯୋଉ ଯେତେ ମାନଙ୍କୁ ସବୁ ଜିହୋବାଙ୍କ ଠାରୁ ଆରମ୍ଭ କରି ସାନ୍ତାକ୍ଲଜ ପର୍ଯ୍ୟନ୍ତ ଯେତେ ଯେତେ ସନ୍ଥ ମାନଙ୍କ କଥା ଆଲୋଚନା କରାଯାଇଛି, ସେମାନେ ସବୁ ସନ୍ଥ, ସେଣ୍ଟସ୍। ଏଇ ଯୋଉ ଧର୍ମଶାସ୍ତ୍ର ଗୁଡ଼ିକ, ଏଗୁଡ଼ିକ ପ୍ରକୃତରେ ବହୁ ଭାବରେ ଡିଫର କରେ, ଆଉ ସେଥିରେ ଗୋଟେ ଆବସଲ୍ୟୁଟ ଟ୍ରୁଥକୁ ଖୋଜିବା ଏତେ ସମ୍ଭବ ନୁହେଁ। ତେବେ ଯେହେତୁ ଆମେ ଗୋଟେ ଡକ୍ଟ୍ରିନ ଭିତରେ ଅଛନ୍ତି, ହିନ୍ଦୁ ଧର୍ମ ଭିତରେ ଅଛନ୍ତି, କିଛି ହିନ୍ଦୁ କନସେପ୍ଟ ଆମକୁ ନିଶ୍ଚିତ ଭାବରେ ସ୍ପର୍ଶ କରୁଛି। ଏ ଅବତାର ଶବ୍ଦ, ଅବତାରୀ ଶବ୍ଦକୁ ଏଇ ବାଟରେ ଶାସ୍ତ୍ରରେ ବ୍ୟାଖ୍ୟା କରାଯାଇଛି। କୋଉଠି କୁହାଯାଇଛି କିଛି ପାର୍ଥକ୍ୟ ନାହିଁ, କୋଉଠି କୁହାଯାଉଛି ପାର୍ଥକ୍ୟଟି ଏଇଭଳି। ମନେ କରନ୍ତୁ ଜଳ, ଜଳର ଏକ ଅବତାର ହଉଛି ବରଫ, ଏବଂ ସେଇ ଜଳର ଆଉ ଗୋଟେ ଅବତାର ହଉଛି ବାଷ୍ପ। ଆଉ ବାଷ୍ପ, ବରଫ, ଜଳ ଗୋଟିଏ ଦୃଷ୍ଟିକୋଣରୁ ଅଲଗା ଅଲଗା, କାରଣ ସେମାନଙ୍କର ଷ୍ଟେଟ ସବୁ ଅଲଗା। ଜଣେ କଠିନ, ଜଣେ ଗ୍ୟାସୀୟ, ଜଣେ ତରଳ। ରୂପରେ ବି ଅଲଗା। ଜଣଙ୍କର କିଛି ରୂପ ନାହିଁ, ଜଣଙ୍କର ତରଳ ରୂପଟି ଢଳ ଢଳ ଦିଶେ, ଆଉ ଜଣଙ୍କର ରୂପହୀନ, ମାନେ ଧଳା କଠିନ ଯୋଉଟା ବରଫ ହେଇକି ଅଛି। ତାହେଲେ ସମାନ ଜିନିଷ ଗୋଟିଏ ସେନ୍ସରେ ବୁଝିଲେ they are all water, water molecules. ତେଣୁ ଏଇଭଳି ଅବତାରୀ ଆଉ ଅବତାର ଭିତରର ପାର୍ଥକ୍ୟ ଯେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଭୂମିକାରେ, ନିର୍ଦ୍ଦିଷ୍ଟ ରୂପରେ, ନିର୍ଦ୍ଦିଷ୍ଟ ଶୈଳୀରେ ଏବଂ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗୋଟିଏ ଶକ୍ତି କାମ କରୁଥାଏ, ହୁଏତ ସେଇଠି ତାର ରୂପଟି ଅଲଗା। ଆଉ ଆପଣ ଯେତେବେଳେ ସେଇ ମଣିଷ ବଦଳି ଯାଆନ୍ତି, ମାନେ ଆଉ ଗୋଟେ କାର୍ଯ୍ୟକୁ, ଆଉ ଗୋଟେ ପରିସ୍ଥିତିକୁ, ସେଇଠି ବି ଆପଣଙ୍କର ରୂପର ପରିବର୍ତ୍ତନ ହୁଏ। ଯେମିତିକି ଆମମାନଙ୍କ ଜୀବନରେ ଦେଖିବା, ଯେତେବେଳେ ଆପଣ ବିଲ କ୍ଷେତରେ କାମ କରନ୍ତି ବା ବଗିଚାରେ କାମ କରନ୍ତି, ଅନେକ ଭାଇ ଭଉଣୀଙ୍କର ସେ ଅନୁଭୂତି ଥିବ, ସେତେବେଳେ ଆମ ପୋଷାକଟି ଅଲଗା, ଆମ ଗେଟଅପ୍ ଅଲଗା। ଆଉ ଯେତେବେଳେ ଆମ ଅଫିସକୁ ଯାଉ, ସେଇ ପୋଷାକଟା ତ ପିନ୍ଧିକି ଯାଉନୁ ନା। ଆଉ ଯେତେବେଳେ ଘରେ ରହୁଛୁ ସେତେବେଳେ ପୋଷାକ ଅଲଗା, ଆଉ ଯେତେବେଳେ ବନ୍ଧୁମାନେ ଆସୁଛନ୍ତି ସେତେବେଳେ ଆମ ପୋଷାକ ଅଲଗା। ଏବେ ଯଦି ମତେ ଗୋଟେ ଟେଲିଫୋନ ଆସିବ ଯେ ଆପଣଙ୍କ ଘରକୁ ଏବେ ଜଣେ ଉଚ୍ଚ ପଦାଧିକାରୀ ଅଫିସର ଆସୁଛନ୍ତି, ତାହେଲେ ମୁଁ ନିଶ୍ଚୟ ମୋ ଘରର ଗେଟଅପଟାକୁ ଚେଞ୍ଜ କରିଦେବି, ମୁଁ ନିଜେ ମୋ ଗେଟଅପ୍ ଚେଞ୍ଜ କରିଦେବି। ଆମେ ସେମିତି କରୁ। ଯୋଉଦିନ ଯୋଗ ମନ୍ଦିର ଗୁଡ଼ିକରେ କିଛି ଉତ୍ସବ ଥାଏ, ଆମେ କେତେ ରଙ୍ଗୋଲି ପକେଇ ଦଉଛେ, ଫୁଲ ଗଛ ଗୁଡା କେତେ ସଜେଇ ଦଉଛେ, ସବୁ ଜାଗାକୁ କେତେ କଲର କରିଦଉଛେ, ଆମେ ଗୋଟେ ଗେଟଅପ୍ ନଉଛେ। ସେଇଭଳି ବିଭିନ୍ନ ପରିସ୍ଥିତି, ବିଭିନ୍ନ ଅବସ୍ଥାରେ, ବିଭିନ୍ନ କାର୍ଯ୍ୟ ପାଇଁ ଆପଣଙ୍କୁ ବିଭିନ୍ନ ରୂପ ଗ୍ରହଣ କରିବାକୁ ପଡୁଛି। ଆପଣ ଅଫିସକୁ ଯୋଉ ବେଶରେ ଯାଉଛନ୍ତି, ବଗିଚାକୁ ସେଇ ବେଶରେ ଯାଉନାହାନ୍ତି, ବା ଦରକାର ପଡେ ଯଦି ଆପଣଙ୍କୁ ବିଦେଶକୁ ଯିବାକୁ, ତାହେଲେ ଆପଣ ହୁଏତ ଅଲଗା ବେଶରେ ଯିବେ। ଏଇଟା ହେଲା ଗୋଟେ ମଣିଷର ମଣିଷିଆ କଥା, ମାନେ ହ୍ୟୁମାନ୍। କିନ୍ତୁ ଦେବଶକ୍ତି ଯେତେବେଳେ ଯିଏ ଭଗବାନ, ସେ ଯେତେବେଳେ ଅବତାର ଗ୍ରହଣ କରନ୍ତି, ଗୋଟେ ନିର୍ଦ୍ଦିଷ୍ଟ କାରଣରୁ ଗୋଟେ ଡେଲିଗେଟେଡ ହୁଅନ୍ତି। ନିର୍ଦ୍ଦିଷ୍ଟ କାରଣରୁ ସେ ନିଜେ ନିଜକୁ ପ୍ରତିନିଧି ରୂପରେ ପଠାନ୍ତି। କୌଣସି କାରଣରୁ ନିଜେ ନିଜକୁ ଜଣେ ଦୂତ ରୂପରେ ସେ ପ୍ରେରଣ କରନ୍ତି, ନିଜେ ନିଜକୁ ପ୍ରେରଣ କରନ୍ତି। ଏବଂ ସେ ଯେତିକି ଶକ୍ତି ଆବଶ୍ୟକ, ଯେତିକି ସାମର୍ଥ୍ୟ ଦରକାର ସେଇ ପରିସ୍ଥିତିଟାକୁ ହ୍ୟାଣ୍ଡଲ କରିବା ପାଇଁ, ତାକୁ ସେତିକି ହିଁ କ୍ଷମତା ଦିଆଯାଇଥାଏ। ଏବଂ ଏଇଟା ହିଁ ଅବତାର। କିନ୍ତୁ ଯୋଉଟା ମୂଳ କ୍ଷମତା, ମୂଳ ଶକ୍ତି, ସେଇଠି ନିଶ୍ଚିତ ଭାବରେ ଭଗବାନଙ୍କ ଠାରେ ନିହିତ ରହିଛି ଆଉ ରହିଥିବ। ସେ ଅନନ୍ତ ଅବିନାଶୀ। ତେଣୁ ତାଙ୍କୁ ଅବତାରୀ ବୋଲି କୁହାଯାଉଥିଲା। ଆଉ ଯୋଉମାନେ ତାଙ୍କଠାରୁ କା ନେଇ ଆସୁଥିଲେ, ତାଙ୍କଠାରୁ ଅନୁମତି ନେଇ ଆସୁଥିଲେ ବା ସେ ଯାହାକୁ ପ୍ରେରଣା କରୁଥିଲେ, ସେମାନଙ୍କୁ ଆମେ ଅବତାର ପୁରୁଷ ବୋଲି କହୁଥିଲୁ। ଆଉ ଗୋଟିଏ ସେନ୍ସରେ ସେମାନଙ୍କ ଭିତରେ ପାର୍ଥକ୍ୟ ଅଛି, ଆଉ ଗୋଟିଏ ସେନ୍ସରେ ନାହିଁ। ଏ ଥିଲା ଏ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନଟି ଥିଲା, ମାୟା ଓ ଦେବ ମାୟା ମଧ୍ୟରେ ପାର୍ଥକ୍ୟ କଣ? ଏଇ ମାୟା ଆଉ ଦେବମାୟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଖାଲି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଇଟା ଗୋଟେ ବହୁତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆପଣ ଯଦି ମାୟା ଉପରେ ଆଲୋଚନା କରିବେ, ହୁଏତ ବହୁତ ସମୟ ଲାଗିପାରେ। ତ ଆପଣ ଯଦି ଭଗବତ ଗୀତା ପଢୁଛନ୍ତି, ଭଗବତ ଗୀତାରେ ଅର୍ଜୁନଙ୍କୁ କୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ, ଯେ ପ୍ରକୃତି created by God consist of three ଗୁଣସ। ତାର ତିନୋଟି ଗୁଣ ରହିଛି। ଗୋଟିଏ ଗୁଣ ସତ୍ୱ, ଦ୍ୱିତୀୟ ଗୁଣଟି ରଜ, ତୃତୀୟ ଗୁଣଟି ତାମସ ବା ତମ। ସତ୍ୱ, ରଜ, ତମ, ଏ ତିନୋଟି ଗୁଣକୁ ନେଇ ଏଇ ପ୍ରକୃତି କାର୍ଯ୍ୟ କରେ। ଆଉ କଣ ହୁଏ ନା, ଏଇ ତିନୋଟି ଗୁଣ ନୁହେଁ, ଆହୁରି ଗୋଟେ ଜିନିଷ ରହିଛି ତା ଭିତରେ, ସେଟା ହଉଛି ମାୟା, ଯାହାକୁ ଉପଯୁକ୍ତ ଶବ୍ଦ ବ୍ୟବହାର କରାଯାଇଛି ଯୋଗମାୟା। ଯୋଗମାୟା ଦ୍ୱାରା ଏଇ ପ୍ରକୃତି ମଣିଷକୁ କର୍ମରେ ପ୍ରବୃତ୍ତ କରାଏ। ଆମେ ଅତି ଲିଟରାଲି ସେ କଥାଟାକୁ ଯଦି ବୁଝିବାକୁ ଚାହୁଁଥିବା, ମନେ କରନ୍ତୁ ଆପଣଙ୍କ ଭିତରୁ ଜଣକୁ କୁହାଯିବ, ଏ ଯୋଉ ଦୁବାଇ ବା ଆରବ କଣ୍ଟ୍ରି ଗୁଡ଼ିକରେ ଯୋଉ ବହୁତ ମାନେ ଷ୍ଟୋରେଡ, ମଲ୍ଟି ଷ୍ଟୋରେଡ ଘର ସବୁ ତିଆରି ହଉଛି, 50 ମହଲା 60 ମହଲା ଘରେ ଆପଣ କଲର କରନ୍ତୁ କି ଗୋଟେ ପ୍ଲମ୍ବିଂ କାମ କରନ୍ତୁ, ଆମ ଭିତରୁ କେତେ ଜଣ ରାଜି ହବା? ରାଜି ହେଇନାହାନ୍ତି ବୋଲି ତ ଆମେ ଆରବ ଯାଇନାହାନ୍ତି। କି ଅତି ଗୋଟେ ଛୋଟ କାମ ବି କୁହାଯିବ, ଯାଅ ତମେ ଗୋଟେ କଟକ ମ୍ୟୁନିସିପାଲିଟିରେ ପାଇଖାନା ସଫା କରିବ, ଆମେ ରାଜି ହବାନି, ଏତେ ସହଜରେ ରାଜି ହବାନି। କିନ୍ତୁ ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ସେଠି କେହି ନା କେହି କର୍ମରେ ନିଯୁକ୍ତ ରହିଛି। ମୁଁ ଆସିଲା ବେଳେ 9 ନମ୍ବର ପାଖରେ ସେକ୍ଟର 9 ରାଉରକେଲାରେ ଗୋଟେ 7-8 ମହଲା ଘର ଏବେ ତିଆରି ହେଉଛି। ସେ 8 ମହଲା ଉପରେ ରଡ ବାନ୍ଧିକି ଝୁଲଣରେ ଝୁଲିକି ସେମାନେ ବେଲ୍ଟ ବାନ୍ଧିକି ପ୍ଲାଷ୍ଟର କରୁଛନ୍ତି, କଲର କରୁଛନ୍ତି, ଝରକା ଲଗାଉଛନ୍ତି। ମୁଁ ଭାବେ ଏଇ କାମଟା ତ ମୁଁ କରିପାରିବିନି, କିନ୍ତୁ ଏ ଜଗତରେ କେହି ତ ଜଣେ କରୁଛି। ତା ଭିତରେ ସେ କାମଟି କରିବା ପାଇଁ ଆଗ୍ରହ ବି ଆସୁଛି, ସେଇ କାମଟି କରିବା ପାଇଁ ତା ପାଖରେ ଉପଯୁକ୍ତ ସ୍କିଲ୍ ରହିଛି। ଖାଲି ଆଗ୍ରହ ନୁହେଁ, ସ୍କିଲ୍ ବି ଅଛି। କାରଣ ସମସ୍ତେ ସବୁ କାମ କରିଦେବେନି। ଆପଣଙ୍କୁ ଯଦି କୁହାଯିବ ଗୋଟେ ଝରକା ଲଗେଇଦେବାକୁ, ଲଗେଇଦେବେ କି? ଆପଣଙ୍କୁ କୁହାଯିବ ଗୋଟେ ପଲଙ୍କ ତିଆରି କରିଦେବାକୁ, କରିଦେବେ କି? ତେଣୁ ଆମେ ସମସ୍ତେ ସବୁ କାମ କରିପାରୁନାହାନ୍ତି, କିନ୍ତୁ ପଲଙ୍କ ତିଆରି କରିବା ଲୋକ ଅଛନ୍ତି, ରେଳ ଲାଇନ ତିଆରି କରୁଥିବା ଲୋକ ଅଛନ୍ତି, କମ୍ପ୍ୟୁଟର ତିଆରି କରୁଥିବା ଲୋକ ଅଛନ୍ତି, ହୋଟେଲରେ କାମ କରୁଥିବା ଲୋକ ଅଛନ୍ତି, ରୋଷେଇ କରିବା ପାଇଁ ଲୋକ ଅଛନ୍ତି, ବାସନ ମାଜିଆ କରିବା ଲୋକ ଅଛନ୍ତି, ଘର ଝାଡୁ କରିବା ଲୋକ ବି ଅଛନ୍ତି, ବହି ଲେଖୁଥିବା ଲୋକ ଅଛନ୍ତି, ବହି ଛପଉଥିବା ଲୋକ ଅଛନ୍ତି, ବହି ପଢୁଥିବା ଲୋକ ଅଛନ୍ତି। ଏଇ ଜଗତରେ ସମସ୍ତଙ୍କ ଭିତରେ ଏଇ ଗୁଣ ଆଉ ବୃତ୍ତି ଗୁଡିକ ଯିଏ ଖଞ୍ଜୁଛନ୍ତି ସିଏ ହଉଛନ୍ତି ଯୋଗମାୟା। ସେଇଟାକୁ ଆମେ ଦେବମାୟା କହିପାରିବା, ଯୋଉଟା ପରବର୍ତ୍ତୀ ପ୍ରଶ୍ନ ଅଛି ଗୋଟେ, ମାୟା ଓ ଦେବମାୟା। ଆମ ସମସ୍ତଙ୍କ ଭିତରେ ଯିଏ ଗୁଣ ବୃତ୍ତିକୁ ଖଞ୍ଜନ୍ତି, ଆପଣ ଜଣେ ସାତ୍ବିକ ମଣିଷ ହେବେ, ଆପଣ ଜଣେ ତ୍ୟାଗୀ ମଣିଷ ହେବେ କି ଜଣେ ଲୋଭୀ ମଣିଷ ହେବେ, ଆପଣ ଜଣେ ଶାନ୍ତ ମଣିଷ ହେବେ କି କ୍ରୋଧୀ ମଣିଷ ହେବେ, ଆପଣଙ୍କ କ୍ରୋଧଟାକୁ ନେଇ କଣ କରାଯିବ, ଆପଣଙ୍କ ଶାନ୍ତ ଭାବଟାକୁ ନେଇ କଣ କରାଯିବ, ତାକୁ ଯିଏ ସଂଯୋଜନା କରୁଛନ୍ତି ସେ ହଉଛନ୍ତି ଯୋଗମାୟା। ଆପଣ କେବେ ଲକ୍ଷ୍ୟ କରିଛନ୍ତି କୁକୁର ବିଲେଇକୁ ଖାଇବାକୁ ଦେଲା ବେଳେ ଆପଣ ଯୋଉ ଖାଦ୍ୟ ଗୁଡ଼ିକ ଖାଆନ୍ତି ନାହିଁ, ଆପଣଙ୍କର ପାଟିର ଅଇଁଠା ଯୋଉଟାକୁ ପାଟିରୁ ବାହାର କରିଦେଇଛନ୍ତି, ସେଇଟାକୁ ସେମାନେ ଖାଆନ୍ତି ଆଉ ଆନନ୍ଦରେ ଖାଆନ୍ତି। ଆପଣ ଭାବିଛନ୍ତି ତା ପଛରେ ଥିବା ସତ୍ୟ? ଏଇ ଜଗତର ସବୁ ପ୍ରାଣୀ ଗୁଡ଼ିକ କଣ ଖାଇବେ? କିଏ କାଠ ଖାଇବ, କିଏ ପିଜୁଳି ଖାଇକି ବଞ୍ଚିବ, କିଏ ପତ୍ର ଖାଇକି ବଞ୍ଚିବ, ଏ ସବୁ କଥା ଗୁଡ଼ିକ ନିର୍ଦ୍ଦିଷ୍ଟ କରିଦିଆଯାଇଛି। ଯେମିତି ଆମେ ସବୁ ବାହାଘର ବ୍ରତଘରରେ ମେନୁ କରୁ, ଏଇ ସୃଷ୍ଟିଟି ତିଆରି ହେବା ବେଳେ ଏ ସୃଷ୍ଟିର ଯେତେ ଜୀବଜନ୍ତୁ ରହିଛନ୍ତି, ଗଛଲତା ରହିଛନ୍ତି, ସମସ୍ତଙ୍କ ଖାଦ୍ୟକୁ ସ୍ଥିରୀକୃତ କରାଯାଇଛି। Menu is fixed. ଧରନ୍ତୁ ଗାଈ ଗୋରୁ ମାନେ ଘାସ ଖାଉଛନ୍ତି, ପତ୍ର ଖାଉଛନ୍ତି, ତା ଭିନ୍ନ ଆଉ ତାଙ୍କୁ ଯୋଉ ଖାଦ୍ୟ ଦିଅନ୍ତୁ, ହଁ ଆଜିକାଲି ଆମେ କାରଖାନାରେ ତିଆରି ହେଉଥିବା କିଛି ଖାଦ୍ୟ ଦଉଛେ, ସେ ଖାଇ ଦଉଛନ୍ତି, କିନ୍ତୁ ସେଟା ସେଇ ରିଲେଟେଡ ଘାସ କୁଟା ବା ସେମାନଙ୍କର ଶରୀରର ପୁଷ୍ଟି ନିର୍ବାହ କରୁଥିବା ଖାଦ୍ୟ, ଫଳ ପରିବାରରୁ ତିଆରି ହେଉଥିବା ଖାଦ୍ୟ। କିନ୍ତୁ ତାଙ୍କୁ ଯଦି କୁହାଯିବ ତମେ କାଠ ଖାଅ କି ହାଡ଼ ଖାଇଦିଅ, ସେମାନେ ଖାଇବେ ନାହିଁ। କିନ୍ତୁ ହାଡ଼ ଖାଉଥିବା ଜୀବ ଏଇ ସଂସାରରେ ଅଛନ୍ତି, ଯୋଉମାନଙ୍କୁ ଗିଧ କୁହାଯାଏ, ଭଲଚର୍ସ, ଆଉ ଯୋଉମାନଙ୍କୁ ଚିଲ, ସେଇ ପ୍ରାଣୀ ଗୁଡ଼ିକ, ଇଗଲ, ସେଇ ପ୍ରାଣୀ ଗୁଡ଼ିକ, ପକ୍ଷୀ ଗୁଡ଼ିକ, ସେମାନେ ହାଡ଼ ଖାଇଯାଆନ୍ତି, ଖଣ୍ଡ ଖଣ୍ଡ ହାଡ଼। ସେମିତି ଗୋଟେ ହାଡ଼ ଆମେ ଯଦି ଗିଳିଦେବା ତାହେଲେ ଏକରେ ତ ଆମେ ଅଧା ବାଟରେ ମରିଯିବା, କାରଣ ଆମର ଜାମ୍ ହେଇଯିବ ସିଷ୍ଟମ। ତାପରେ ସେ ହାଡ଼ ହଜମ ହବାର ପ୍ରଶ୍ନ ଉଠୁନି, ପେଟ ଏତେ ପେନ୍ କରିବ ଯେ ଆପଣ ମାଟି କାମୁଡ଼ିକି କଣ ହେବେ ଆଉ ଗଡ ନୋଜ।
ଶେଷରେ ଓପନ ସର୍ଜରୀ ହେଇକି ହୁଏତ ଏଟା ତ ବାହାରିପାରେ, ମଣିଷ ବଞ୍ଚିପାରେ, ମରିପାରେ। କିନ୍ତୁ ସେମାନେ ଖଣ୍ଡ ଖଣ୍ଡ ହାଡ଼ ଗୁଡ଼ାକୁ ଗିଳି ପକାନ୍ତି ଏବଂ ତାକୁ ହଜମ କରିପାରନ୍ତି। ଉଇ ଭଳି ଗୋଟେ ଛୋଟ ପ୍ରାଣୀ ସେ କାଠକୁ କେଡ଼େ ସୁନ୍ଦର ଭାବରେ ଖାଇଦଉଛି ଆଉ ତାକୁ ସେ ହଜମ କରିଦଉଛି। ଆମେ ଥରେ କାଠ ପାଏ ଖଣ୍ଡେ ଖାଇ ଦେଖିବା ତ, what is happening. ଏଇ ସବୁ ବ୍ୟବସ୍ଥା ଗୁଡ଼ିକ ଆମେ କରିନାହାନ୍ତି। ଏଇ ବ୍ୟବସ୍ଥା, ଏଇ ଗୁଣବୃତ୍ତି, ଏଇ ସାମର୍ଥ୍ୟ, ଏଇ ଶକ୍ତି ଆମ ଶରୀରରେ ଯେମିତି ଉଇର ଗୋଟେ ଧଳା ରକ୍ତ ହିଁ ପ୍ରବାହିତ ହଉଛି, ଆମ ଦେହରେ ନାଲି ରକ୍ତ ପ୍ରବାହିତ ହଉଛି। ଏଥର ଆମର ହିମୋଗ୍ଲୋବିନ୍ ଅଛି, ତାର ନାହିଁ। ତାର ନାହିଁ, ସେ କେମିତି ବଞ୍ଚିବ? ଆମର ଅଛି, ଆମେ କେମିତି ବଞ୍ଚିବା? ଏ ସବୁର ବ୍ୟବସ୍ଥା ଗୋଟେ ଅସରପା ଭିତରେ ବି, ଯାହାକୁ ଆମେ କକ୍ରୋଚ କହୁଛୁ, ତାର ବି ଗୋଟେ ନର୍ଭସ ସିଷ୍ଟମ କାମ କରୁଛି ଏବଂ ତାର ନର୍ଭସ ସିଷ୍ଟମଟି କେମିତି ଗଠିତ ହେଇଛି ସେଟା ତ ସେ ନିଜେ ତିଆରି କରୁନାହିଁ। It has been programmed by the divine Prakriti by dint of Yogamaya ବା ଦେବମାୟା। ସେମିତି ସମସ୍ତଙ୍କର ଗୁଣଧର୍ମ, ଗୋଟେ ଆମ୍ବ ତାର ବାସ୍ନା କଣ ହବ, ତାର ରୂପ କଣ ହବ, ତାର ଆକାର କଣ ହବ, ଗୋଟେ ପପିତା ଅମୃତଭଣ୍ଡା ତାର ରୂପ କଣ ହବ, ତାର ବାସ୍ନା କଣ ହବ, ସେ ପୁଣି କେତେ ପ୍ରକାରର ଆମ୍ବ ଅଛି। ଆପଣଙ୍କ ଘରର ଗଛ ଯୋଉ ଅଛି ସେଟା ଆମ୍ବଟା ଅଲଗା, ମୋ ଘରେ ଯୋଉ ଆମ୍ବ ଗଛ ଅଛି ସେ ଘରର ଆମ୍ବ ଅଲଗା। ଏଇଭଳି ଯୋଉ ବିଭିନ୍ନତା, ଭେରିଏସନ୍ସ, ଆମେ ଯାହାକୁ ପଢୁଛେ ମଲ୍ଟିପ୍ଲିସିଟି, ଭେରିଏସନ୍ସ, ଏଗୁଡ଼ିକ ସବୁ ଯେତେବେଳେ ଆପଣ ଚିନ୍ତା କରିବେ, ଯଦି ଆପଣଙ୍କୁ ସେ କଥା ଗୁଡ଼ିକ ମାନେ ଅନୁଶୀଳନ କରିବା ପାଇଁ କେବେ ଆଗ୍ରହ ହୁଏ, ତାହେଲେ ଦେଖିବେ ଏଗୁଡ଼ାକ ହଉଛି ସବୁ ଈଶ୍ୱରଙ୍କ ସୃଷ୍ଟି। ତାକୁ ମଣିଷ ବା କୌଣସି ଜୀବଜନ୍ତୁ ନିଜେ ନିଜ ପାଇଁ କରିନାହିଁ। ନିମ୍ବ ଗଛଟି କେମିତି ହବ, ଜାମ୍ବ ଗଛଟି କେମିତି ହବ, ସେଟା ଆମେ ତିଆରି କରିନାହାନ୍ତି। ତେଣୁ ଯେତେବେଳେ ଆମକୁ ମାୟା ସମ୍ପର୍କରେ କୁହାଯାଉଛି, ଆମେ ସାଧାରଣତଃ ବୁଝିଛୁ ମାୟା କହିଲା ଇଲୁଜରୀ, ଇଲୁଜନ, ଭ୍ରମ। ଆପଣ ମରିଚିକା ତାକୁ କୁହନ୍ତୁ, ଆପଣ ବହୁତ ଶୋଷ ଲାଗୁଛି, ଆପଣ ଗୋଟେ ଡେସର୍ଟରେ ଅଛନ୍ତି, ଡେଜର୍ଟରେ, ମରୁଭୂମିରେ ଅଛନ୍ତି, ଆପଣଙ୍କୁ ଜଳ ନାହିଁ, କିନ୍ତୁ ସେ ଜଳ ଅଛି ବୋଲି ଦେଖାଯିବ, ସମୁଦ୍ର ସତେ ବହୁଛି। ସେମିତି କାହାରି କାହାରି ଅନୁଭୂତି ଥିବ କି ନାହିଁ? ମରିଚିକା ଦେଖିନଥିବା ଲୋକ ବହୁତ ଅଛନ୍ତି, କିନ୍ତୁ ଭାଗ୍ୟ ଭଲ ଆମେ ସବୁ ଦେଖିଛୁ। କେମିତି ଦେଖୁ ନା, ଏମିତି ସବୁ ଜାଗା ଅଛି, ଖାଲି ଜାଗା, ଖରାବେଳେ ଯଦି ନିର୍ଦ୍ଧୁମ ଖରାବେଳେ ଦୂର ଦୂର ପର୍ଯ୍ୟନ୍ତ ଆଖି ପାଉନଥିବ ଦିଗ୍ବଳୟ, ଆପଣ ଦେଖୁଥିବେ ସେ ସମୁଦ୍ରଟା ସେତେ ବୋହି ଯାଉଛି, କିନ୍ତୁ କିଛି ନଥିବ, ଶୂନ୍ୟ। ଏଇଟା ହେଲା ମାୟା। ଆମେ ଯେତେବେଳେ ଡ୍ରାମାରେ ସବୁ ମାୟା ହୁଏ, ସାଇକ୍ଲୋମା ହୁଏ, ସେ ମାୟା ରଚନା କରାଯାଉଛି। ଯେତେବେଳେ ଜୟଦ୍ରଥକୁ ହତ୍ୟା କରାଗଲା, ସେଠି ମାୟା ରଚନା କରାଗଲା। ସେ କହିଥିଲା ଯେ ମାନେ ସୂର୍ଯ୍ୟ ନିଶ୍ଚିତ ଭାବରେ ମତେ ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ହତ୍ୟା କରିବାର ଅଛି, ଅର୍ଜୁନ କହିଲେ। ହେଲେ ଜୟଦ୍ରଥ କଣ ଏତେ ଛୋଟିଆ ବୀର କି? ସେ ତ ଅମରତ୍ୱ ବର ବି ପାଇଛି, ଆଉ ତା ପାଖରେ ବ୍ରହ୍ମାସ୍ତ୍ର ରହିଛି, ତାକୁ ହତ୍ୟା କରିବା ତ ସହଜ ନୁହେଁ। କିନ୍ତୁ ଏଣେ ସଂକଳ୍ପ ହେଇସାରିଛି ଯେ ତାଙ୍କୁ ହତ୍ୟା କରାଯିବ, ଏବଂ ସନ୍ଧ୍ୟା ଗୋଟେ ପରପେଚୁଆଲ ଇଭିନିଂ ହଉଛି। ହଠାତ୍ ଦେଖା ହଉଛି ସନ୍ଧ୍ୟା ହେଇଗଲା। ଯେତେବେଳେ ସନ୍ଧ୍ୟା ହେଇଗଲା, ସେ ହସି ହସିକି ବାହାରିଲା, କହିଲା ଦେଖ ଅର୍ଜୁନ ମତେ ମାରିପାରିଲା, ଏବେ ସନ୍ଧ୍ୟା ହେଇଗଲା, ମୁଁ ଏବେ ବାହାରୁଛି। ଆଉ ସେ ବାହାରିଲା ଯୋଉଠି ଲୁଚିଥିଲା। ଆଉ ତାପରେ ହଠାତ୍ ପୁଣି ଦିନ ହେଇଯାଉଛି, ସେ ସନ୍ଧ୍ୟାଟା କୋଉଠି ଅପସରି ଚାଲିଯାଉଛି ଏବଂ ପୁଣି ଆସିଯାଉଛି ଦିନ। ତାପରେ ତାକୁ ଡେ ଲାଇଟରେ ତାକୁ ହତ୍ୟା କରାହଉଛି। ଏଇଟା ହେଲା ଗୋଟେ ଇଲ୍ୟୁଜନ। ସେଇ କଥାକୁ ଲକ୍ଷ୍ୟ କରି ଆମକୁ କୁହାଯାଏ ନର ମାୟା ଦେବତାଙ୍କୁ ଅଗୋଚର ବା ନାରାୟଣଙ୍କୁ ଅଗୋଚର। ନର ମାୟା ନାରାୟଣଙ୍କୁ ଅଗୋଚର।
ନର ପାଖରେ ଏତେ ଡିସେପସନ ରହିଛି, ଏତେ ଛଳନା ରହିଛି, ଏତେ କପଟତା ରହିଛି, ତାକୁ ଭଗବାନ ବି ସହଜରେ ବୁଝିପାରିବେନି। ତ ଏଇଗୁଡ଼ିକୁ ଆମେ ଯେତେବେଳେ ମଣିଷ ସ୍ତରରେ ଘଟେ, ସେଗୁଡ଼ିକୁ ଆମେ ନରମାୟା ବୋଲି କହୁଛୁ ବା ସିମ୍ପଲ ମାୟା ବୋଲି କହୁଛୁ, ସେଠି ଆଉ କିଛି ଆଡଜେକ୍ଟିଭ ଲାଗୁନାହିଁ। କିନ୍ତୁ ଆମେ ଯେତେବେଳେ ସେଇଟାକୁ ଦେବତା ବା ପ୍ରକୃତି ପାଖରେ ଲଗାଉଛୁ, ଯୋଉ ଇଲୁଜନଟା, ସେଇଠି ଏଟା ଭ୍ରାନ୍ତି ଅର୍ଥରେ ନାହିଁ, ଏଟା ଭେରିଏସନ ଅର୍ଥରେ ଅଛି, ବୈଚିତ୍ର୍ୟ ଅର୍ଥରେ ଅଛି। ଆପଣ ଭାବନ୍ତୁ, ଆମେ ସେ କଥା ଆଲୋଚନା କରୁଛେ, ପୃଥିବୀର ସବୁ ବସ୍ତୁର ବାସ୍ନା ଅଲଗା, ଏଇଟା ଦେବମାୟା। ଏ ପୃଥିବୀର ସବୁ ଗଛ ପତ୍ର ଗୁଡ଼ିକ ଦେଖନ୍ତୁ, ସବୁ ପତ୍ର, ସବୁ ଗଛର ପତ୍ର ସବୁ ଗଛର ପତ୍ର ଠାରୁ ଅଲଗା, ଏଇଟା ଦେବମାୟା। ଗୋଟିଏ ଗଛର ପତ୍ରରେ ଯେତିକି ପତ୍ର ହେଇଛି, ଧର ଗୋଟିଏ ଆମ୍ବ ଗଛରେ ଯେତେ ପତ୍ର ଅଛନ୍ତି ସମସ୍ତେ ସମାନ ନୁହନ୍ତି। ଏକରେ ଆମ ସ୍କୁଲ ସବୁ ଅଲଗା। ଆପଣ ଯଦି ଶ୍ରୀ ଅରବିନ୍ଦ ସ୍କୁଲରେ ପଢୁଛନ୍ତି, ମୁଁ ଶିଶୁ ମନ୍ଦିରରେ ପଢୁଛି, ଆୱାର ସ୍କୁଲ ଆର୍ ଡିଫରେଣ୍ଟ। କିନ୍ତୁ ଖାଲି ସ୍କୁଲ ବି ଡିଫରେଣ୍ଟ ନୁହେଁ, ଗୋଟିଏ ସ୍କୁଲରେ ଯେତେ ଛାତ୍ର ପଢନ୍ତି ସବୁ ଛାତ୍ରମାନେ ପରସ୍ପର ଠାରୁ ଅଲଗା। ଏଇ ବୈଚିତ୍ର୍ୟକୁ ଯେ ଏ ଜଗତରେ କାର୍ଯ୍ୟକାରୀ କରୁଛନ୍ତି ସେ ହେଉଛନ୍ତି ଦେବମାୟା। କାରଣ ସେଇଟା beyond the capacity of human even to conceive and to understand, ତାକୁ ବୁଝିବା, ତାକୁ ଧାରଣ କରିବା ର ଅତୀତ। କିନ୍ତୁ ମଣିଷ ଯୋଉ ମାୟା କରିଦିଏ, ମଣିଷ ଯୋଉ ଛଳ କରିଦିଏ ବା ମଣିଷ ଯୋଉ ଅଭିନୟ କରିଦିଏ, ଆମେ ସେଇଟାକୁ ମାୟା ସ୍ତରରେ କହୁଛୁ। ପରିସ୍ଥିତିକୁ ନେଇ ଗୋଟେ ପ୍ରକାର ଯୋଉ ବ୍ୟବହାର କରାଯାଉଛି, ପ୍ରକୃତି too is Maya in this sense, in the sense of being the cause of wonderful deeds. But Prakriti also keeps us from knowing him because it leads us to think that the body and the Atma are one. ଏଇ ହେଉଛି ମାୟାର ସ୍ତର। ଅଜ୍ଞାନତା ମଧ୍ୟ ମାୟାର ସ୍ତର। ଆମେ ଯେତେବେଳେ ଭାବୁଛୁ ମୁଁ ହଉଛି ଶରୀର, ମୁଁ ଶରୀରୀ ନୁହେଁ। ଦେଖନ୍ତୁ, ଏଇଠି ଅବତାରୀ ଅବତାର ଶବ୍ଦ ଆସିଲା। ମୁଁ ଶରୀର କି ଶରୀରୀ? ଆମେ ଶରୀରୀ, ନଟ୍ ଶରୀର। ଆମେ ଶରୀରୀ ହେଇଥିବାରୁ ଶରୀର ଆସୁଛି। ହେଲେ ଏଇ କଥାଟା ବୁଝିବାକୁ କେତେ ଜନ୍ମ ଲାଗୁଛି, କେତେ ଜନ୍ମ ଲାଗୁଛି। ତା ଭିତରେ ଅଜ୍ଞାନତାର ଯୋଉ ସ୍ତର କାମ କରେ, ତାକୁ ମାୟା ବୋଲି କୁହାଯାଉଛି। ତେଣୁ ହୁଏତ ଆମମାନଙ୍କ ଭିତରେ ଗୋଟେ ଧାରଣା ତିଆରି ହେଉଥିବ, ଦେବ ମାୟା ଗୋଟେ ପଜିଟିଭ କନସେପସନ ଆଉ ମଣିଷର ମାୟାଟି ଗୋଟେ ନେଗେଟିଭ କନସେପସନ। କାରଣ ଏଠି ମିଥ୍ୟା ରହିଛି, ଭ୍ରାନ୍ତି ରହିଛି, ପ୍ରହେଳିକା ରହିଛି, ନନ୍ ଅଣ୍ଡରଷ୍ଟାଣ୍ଡିଂ ରହିଛି, ଇଗ୍ନୋରେନ୍ସ ରହିଛି, ଡିସେପସନ ରହିଛି। କିନ୍ତୁ ମୁଖ୍ୟତଃ ମଣିଷର ଯୋଉ ମାୟାଟି, ସେଇଟା ଗୁଣ ଆଧାରିତ ଏବଂ ତାହା ମଧ୍ୟ ପ୍ରକୃତି ତିଆରି କରିଛି। ଆମ ଭିତରେ ଯୋଉ ବିମୂଢ଼ତା ରହିଛି, ଆମ ଭିତରେ ଯୋଉ ଅଜ୍ଞାନତା ରହିଛି, ଆମେ ଯୋଉ ଜାଣିପାରୁନ, ମାୟା ଦ୍ୱାରା ଆବୃତ ହେଇ ରହିଛୁ, ସେ ବି ପ୍ରକୃତିର ଖେଳ ଅଟେ। ତେଣୁ ତାକୁ ଗୋଟିଏ ସେନ୍ସରେ ବି ଦେବ ମାୟା ବା ଯୋଗ ମାୟା କୁହାଯାଇପାରିବ। ଧରନ୍ତୁ ଜଣଙ୍କ ପାଖରେ ଲୋଭ ଅଛି ବୋଲି ସେ ଦୂର ଜାଗାରେ ଯାଇକି ଗୋଟେ କଠିନରୁ କଠିନତମ କାମ କରୁଛି, ଯୋଉଥିରେ ଜୀବନ ପଳେଇଯିବ, କିନ୍ତୁ ସେ କରୁଛି। ଆଉ ଜଣଙ୍କ ପାଖରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆରେ life is precious than money, health is something great which should not be compromised. ସେ କହୁଛି ଠିକ ଅଛି, ମୋର ଟିକେ ଜ୍ଞାନ ହେଲାଣି, ମୁଁ ସେ ଲୋଭରେ ପଡ଼ିବି ନାହିଁ, ମୁଁ କେବଳ ଏମିତି ରହିବି, ଭଲରେ ଟିକେ ରହିବି। ସିଏ ଗୋଟେ ସ୍ତରରେ ରହିଛି। ତେଣୁ ଗୋଟେ ସ୍କୁଲରେ ଯେମିତି ଆମେ ଆଲୋଚନା କରୁଥିଲେ, schools are different, the children of the schools are different, ସେମାନଙ୍କର ସ୍ତର ମଧ୍ୟ ଅଲଗା। ଜଣେ ଅଷ୍ଟମରେ ପଢିଲେ ଜଣେ ଏକାଦଶରେ ପଢୁଛି, ଜଣେ ଷଷ୍ଠରେ ପଢିଥିଲେ ଆଉ ଜଣେ ନବମରେ ପଢୁଛି। Their stages are different.
ଏଇ ଯୋଉଟା ସତ୍ୟ ତାକୁ ଧରି ନ ପାରିବା, ମିଥ୍ୟା ଭିତରେ ବଞ୍ଚିବା, ତାକୁ ମାୟା କହିବା। କିନ୍ତୁ ଯୋଉଦିନ ସେ ମାୟାକୁ ଅତିକ୍ରମ କରିଯିବ, ମିଥ୍ୟାକୁ ଅତିକ୍ରମ କରିଯିବ, ସେଦିନ ସେ ଯୋଗମାୟାଙ୍କର ସନ୍ଧାନ ପାଇଯିବ। ଯିଏ ଯୋଗମାୟା, ଯିଏ ଏ ମାୟାର, ଏ ଅଜ୍ଞାନତାର ଆଉ ଜ୍ଞାନ ଗୁଡ଼ିକର, ଗୁଣର, ବୃତ୍ତିର ସବୁର ଯିଏ ହେଉଛନ୍ତି ମୂଳ। ଏଇଠି ଭାଇ ଭଉଣୀ ମାନଙ୍କ ଚାପ୍ଟର ଆମେ ଚାପ୍ଟର 13 ଲାଇଫ ଡିଭାଇନରେ ପଢିବା। ତେଣୁ ସେଭଳି ଏକ ଚମତ୍କାର ଆଲେଖ୍ୟ ଯାହା ପରମ ପ୍ରଭୁଙ୍କ ଦ୍ୱାରା ପ୍ରଣୀତ, ତାହା ଯେହେତୁ ଆମକୁ ଅପେକ୍ଷା କରିଛି, ତେଣୁ ଦେବମାୟା ସମ୍ପର୍କରେ ବେଶୀ କିଛି ଅଧିକ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। That's a direct topic. ଆଉ ଯେଉଁମାନଙ୍କର ବିଶେଷ ଆଗ୍ରହ ରହିଛି, ଆମେ ଏବେରୁ ତାକୁ ପଢ଼ାପଢ଼ି ବି କରିପାରିବା। ଦ ଡିଭାଇନ୍ ମାୟା, ଯାହା ଚାପ୍ଟର 13 ଲାଇଫ ଡିଭାଇନରେ ରହିଛି। ତେଣୁ ଏଠି ମାୟା ସମ୍ପର୍କରେ ଆଉ ଯୋଉ ଦେବମାୟା ସମ୍ପର୍କରେ ଆପଣଙ୍କୁ କିଛି ସୂଚନା ଦିଆଗଲା। ଏଇ ସୂଚନା ଯଥେଷ୍ଟ ନହେଲେ ମଧ୍ୟ କିଛିଟା ଆମକୁ ଚିନ୍ତା କରିବା ପାଇଁ ସହଯୋଗ କରିବ। ଯେମିତି ଆସୁରିକ ଶକ୍ତି, ସେମାନେ ମାୟା ରଚନା କରିପାରୁଥିଲେ। ସବୁଠାରୁ ୱଣ୍ଡରଫୁଲ ମାୟା ହେଇଥିଲା ମାରିଚ ରାକ୍ଷସ ସୀତାଙ୍କ ଆଗରେ ଗୋଟେ ସୁନା ହରିଣ ହେଇକି ଦୌଡ଼ିଗଲା। ଆଉ କିଛି ଦୂର ଗଲା ପରେ ସୀତାଙ୍କ ଭିତରେ ଗୋଟେ ପ୍ରଲୋଭନ ତିଆରି ହେବା, ଏଇ ସୁନା ହରିଣଟାକୁ ମୁଁ ପାଳନ୍ତି। ତାପରେ ସେ ଲକ୍ଷ୍ମଣଙ୍କୁ ଜିଦ୍ କରିବା। ଲକ୍ଷ୍ମଣ ସତ୍ୟ ଜାଣୁଛନ୍ତି ଯେ ଇଟ୍ କ୍ୟାନଟ୍ ବି, ଯେ ରାମଚନ୍ଦ୍ର ଯାହାକୁ ଧରିବାକୁ ଯାଇଛନ୍ତି, ରାମଚନ୍ଦ୍ର ଖାଲି ହାତରେ ଫେରିବେ ତ ସମ୍ଭବ ନୁହେଁ, ଆଉ ରାମଚନ୍ଦ୍ର ବିପଦରେ ପଡ଼ିବେ ଏଇଟା ବି ସମ୍ଭବ ନୁହେଁ। ଏଇଭଳି ଗୋଟେ କନଭିକ୍ସନ ଲକ୍ଷ୍ମଣଙ୍କ ପାଖରେ ଥିଲା, କିନ୍ତୁ ସେଇ କନଭିକ୍ସନ ସୀତାଙ୍କ ପାଖରେ ନଥିଲା। ତେଣୁ ସୀତା ତାକୁ ଓଲଟା ଗାଳି ଦଉଛନ୍ତି, ତମେ ଭାବୁଛ ତମ ଭାଇ ବିପଦରେ ପଡି କିଛି ହତାହତ ହେଲେ ତମେ ଅଦରୱାଇଜ ଚିନ୍ତା କରୁଛ ମୋ ପାଇଁ। ଏଇଭଳି ଭର୍ତ୍ସନା ବି ତାଙ୍କୁ ଶୁଣିବାକୁ ମିଳିଛି। ଶେଷରେ ଲକ୍ଷ୍ମଣ ଗଲେ, ତା ପରିଣତି ଗୁଡ଼ିକ ଜାଣିଛନ୍ତି। ଛଦ୍ମବେଶରେ ରାବଣ ଆସିଲେ, ରାବଣ ମାୟା କରିକି ଆସିଲେ, ଭିକ୍ଷାରୀ ବେଶରେ ଆସିଲେ, ତାକୁ ବି ସୀତା ଜାଣିପାରିଲେନି। ତ ଆମେ ଯଦି କହିବା ସୀତା ହଉଛନ୍ତି ଜଗନ୍ମାତା, ଏବଂ ସିଏ କାହିଁକି ରାବଣ ଭଳି ଗୋଟେ ଅସୁରର ମାୟାକୁ ଜାଣିପାରିଲେନି? କାରଣ ଯେତେବେଳେ ସେ ନର ରୂପରେ ପୃଥିବୀକୁ ଆସିଲେ, ଏ ପୃଥିବୀର ଯୋଉ କଣ୍ଡିସନ ରହିଛି, ନିଶ୍ଚେତନାର ଯୋଉ ସର୍ତ୍ତ ରହିଛି, ତାକୁ ପାଳନ କରିବାକୁ ହବ। ତେଣୁ ଅଜ୍ଞାନତାକୁ ସେ ଏଇଠି ବି ଭୋଗିଲେ। ଅସୁର ମାନଙ୍କର ମାୟା, ଛଳ, କପଟ ଏବଂ ତାଙ୍କର ଯୋଉ ଡିଲୁଜନ ରହିଛି, ତାକୁ ମଧ୍ୟ ସେ ବୁଝି ନପାରି ଗୋଟେ ମଣିଷ ଭଳି ବ୍ୟବହାର କରିଛନ୍ତି ଏବଂ ଶେଷରେ ଯୋଉ ପରିସ୍ଥିତି ଗୁଡ଼ିକ ଘଟିଛି ତା ଆମେ ଜାଣିଛୁ। ଏଇ ଜଗତରେ କେବଳ ମାୟା ହିଁ କାର୍ଯ୍ୟକାରୀ ହୁଏ। କେମିତି ନା, ଇଏ ତ ଅଜ୍ଞାନତାର ସ୍ତର। We have many examples to show this. Vibhishana, a demon, and Kakasura, a demon who took the form of crow, both surrendered to Lord Rama and were both accepted by the Lord. We are bound to Maya and can cross over only if he wills it, and Saranagati is our only means to achieve this. ଅବଶ୍ୟ ଅଜ୍ଞାନତାକୁ ଚିହ୍ନି ପାରିବା, ସେଇଟା ହଉଛି ଯେହେତୁ ମାୟାଚ୍ଛନ୍ନ ଅବସ୍ଥା, ଆମର ଆବରଣ ଗୁଡ଼ିକ ଯାହା ଆମକୁ ସତ୍ୟ ଠାରୁ ଦୂରେଇକି ରଖିଛି, ସତ୍ୟ ଭିତରେ ଆମ ଭିତରେ ଗୋଟେ ପ୍ରାଚୀର ତିଆରି କରିଛି। ଯଦି ଆପଣ ତା ଭିତରୁ ମୁକ୍ତ ହେବାକୁ ଚାହାନ୍ତି, ତାହେଲେ ଶରଣାଗତି ହିଁ ଏକ ମାର୍ଗ ବୋଲି ଶାସ୍ତ୍ର କହିଛି। ଶରଣାଗତିକୁ ଯାହାକୁ ପ୍ରଭୁ ଶ୍ରୀ ଅରବିନ୍ଦ ସରେଣ୍ଡର ବୋଲି କହୁଛନ୍ତି ବା କନସିକ୍ରେସନ ବୋଲି କହୁଛନ୍ତି, ସେଲ୍ଫ ଗିଭିଂ ବୋଲି କହୁଛନ୍ତି। ତେଣୁ ଆମେ ମେଥଡ ଗୋଟେ, ୱାର୍ଡସ ଡିଫରେଣ୍ଟ, ମାନେ ଖାଲି ୱାର୍ଡସ ଆର୍ ଡିଫରେଣ୍ଟ, କିନ୍ତୁ କାମ ହଉଛି ଗୋଟିଏ।
ବର୍ତ୍ତମାନ ବଡ଼ କଥାଟି ହେଲା ମାୟା ଭିତରେ ରହିବା, ମାୟା ଭିତରେ ନ ରହିବା। ଗୋଟିଏ ଜିନିଷ ଧରନ୍ତୁ, ଏଇ ପୃଥିବୀ ଆମକୁ ଏତିକି ଆଚ୍ଛନ୍ନ କରିଥାଏ, ଟଙ୍କା ପଇସାର ମୋହ ଅନେକ ଲୋକଙ୍କ ପାଖରେ ରହିଛି, ପୁତ୍ର କନ୍ୟାର ମୋହ ଅନେକ ପାଖରେ ରହିଛି। ଆମ ଚାରିକଡ଼େ ଘଟି ଯାଉଥିବା ମାୟା ଗୁଡ଼ିକ ବା ଘଟଣା ଗୁଡ଼ିକ ଆମେ ଦେଖୁଛେ, କିନ୍ତୁ ତଥାପି ବି ଆମର ଜ୍ଞାନ ଉଦୟ ହୁଏ ନାହିଁ। ଆମେ ସେଗୁଡ଼ିକୁ ନିଜର ଭାବି ବସୁ, ଆମକୁ ଭାବେ ଆମେ ଲାଗେ ସେଗୁଡ଼ା ସବୁ ଆମ ନିଜର। ଏବଂ ସେଇଭଳି ଗୋଟେ ମାୟାର କଥାକୁ ଅତ୍ୟାଶ୍ଚର୍ଯ୍ୟ ରୂପରେ ଯକ୍ଷ ଦେବତାଙ୍କୁ, ଧର୍ମ ଦେବତାଙ୍କୁ ଉତ୍ତର ଦେଇଥିଲେ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କୁ ସେ ଧର୍ମରାଜ ଯିଏ ତାଙ୍କର ଭାଇମାନଙ୍କୁ ମାରିଦେଇଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ନ ଦେବା କାରଣରୁ ସେ ତାଙ୍କୁ ପରୀକ୍ଷା କରୁଛନ୍ତି, ପଚାରୁଛନ୍ତି ଯେ ଜଗତର ସବୁଠାରୁ ଆଶ୍ଚର୍ଯ୍ୟତମ କଥା କଣ? ସେ କହୁଛନ୍ତି ଆଶ୍ଚର୍ଯ୍ୟତମ କଥା ହେଲା ମଣିଷ ତା ଚାରିକଡ଼ରେ ଲୋକ ମରିଯାଉଛନ୍ତି, ତା ବାପ ଭାଇ ମରିଗଲେଣି, ତାଙ୍କ ସାହି ଭାଇରେ ଲୋକ ମଲେଣି, ତାଙ୍କ ସାଙ୍ଗସାଥି ଲୋକ ମଲେଣି, କିନ୍ତୁ ସେ ଭାବୁନି ଯେ ତାର ବି ମୃତ୍ୟୁ ହବ। ସେମିତି ଗୋଟେ ଭାବନା ତା ପାଖକୁ ହଠାତ୍ ଆସେ ନାହିଁ। ଯଦି ଆସେ ସେ ଡିପ୍ରେସନକୁ ପଳେଇବ। ଏ ବି ଗୋଟେ ମାୟାର ବରଦାନ। ବିସ୍ମରଣ ଆମର ଗୋଟେ ବରଦାନ। ଅନେକ ସମୟରେ ଡିସଗାଇଜରେ ଗୋଟେ ପ୍ରକାର ବରଦାନ ମିଳିଥାଏ। ଏଇ ବାଟରେ ଏଇ ମାୟାକୁ ନେଇ ଜଗତଟି ପରିଚାଳିତ ହଉଛି। ଆପଣ ଯଦି ତୀବ୍ରତାର ସହିତ ବହୁତ କଥା ମନେ ରଖିବେ, ଧରନ୍ତୁ ଆପଣ ଜଣେ ଗାଳି ଦେଇଥିଲା, ଜଣେ ଅପମାନ କରିଥିଲା, ସେଇ କଥା ଯଦି ବାରମ୍ବାର ବାରମ୍ବାର ମନେ ରହିଲା, ଆପଣ ଟିକେ ବି ସୁଖ ଶାନ୍ତି ପାଇବେନି। ଆମେ ସେଟା ଫରଗେଟ କରିଯାଉ, ଭୁଲି ଯାଉ। ତେଣୁ ଭୁଲି ଯିବାଟା ବି ଗୋଟେ ମାୟା। ତେଣୁ କେତେ ବାଟରେ ଏଠି ଦେବ ମାୟା କାର୍ଯ୍ୟକାରୀ ହଉଛି, କେବେ ପଜିଟିଭଲି କେବେ ନେଗେଟିଭଲି। ଯାହା ବି ହଉ, ମାନେ ବାଇ ଆଣ୍ଡ ଲାର୍ଜ ଏଟା ହଉଛି ଡିଲୁଜନ। ବାଇ ଆଣ୍ଡ ଲାର୍ଜ ଏଇଟା ହଉଛି ପୃଥିବୀ ପରିଚାଳନାର ଗୋଟିଏ ବ୍ୟବସ୍ଥା, ଯୋଉଥିରେ ଗୁଣ ଗୁଡ଼ିକ ସଂଲଗ୍ନ ରହିଛି, ବୃତ୍ତି ଗୁଡ଼ିକ ସଂଲଗ୍ନ ରହିଛି। ଆଉ ଯେତେବେଳେ ଆମେ ପ୍ରଭୁଙ୍କର ଦେବମାୟା ଚାପ୍ଟର ପଢିବା, ସେତେବେଳେ ଏ କଥା ଅଧିକ ସ୍ପଷ୍ଟ ହବ। ଆଉ ଯୋଉମାନେ ମାୟା ଓ ଦେବମାୟା ଭିତରେ ଅଧିକ ପଢିବାକୁ ଚାହାନ୍ତି, ସେମାନେ ଶାସ୍ତ୍ରର କାହିଁ କେତେ କଥା ରହିଛି, ଆମେ ତା ମଧ୍ୟକୁ ମଧ୍ୟ ଯାଇପାରିବା। ଏବଂ ଆମେ ତୃତୀୟ ପ୍ରଶ୍ନକୁ ଆସିପାରିବା। ତୃତୀୟ ପ୍ରଶ୍ନଟି ଏହା ଥିଲା, ପ୍ରଶ୍ନଟି ବୋଧେ ଦେବସ୍ମିତା ବାପାଙ୍କର। ତାଙ୍କର ପ୍ରଥମ ପ୍ରଶ୍ନ ହେଉଛି, ମୋ ଭିତରେ ଯେଉଁ ଭାବନା ଆସେ ହଠାତ୍ ଅନ୍ୟଠାରେ କିପରି ପ୍ରତିଫଳିତ ହୁଏ? ପ୍ରଥମ କଥା ଆମେ ଆମ ଭାବନା ଗୁଡ଼ିକ ଆମର ନୁହେଁ, ଆମେ ଆମର ବୋଲି ଭାବୁଛୁ, ଏଇଟା ବି ତ ମାୟା। ପ୍ରତ୍ୟେକ ଭାବନା ଡିସେଣ୍ଡ କରେ ଆମ ଭିତରକୁ। ଆମେ ଭାବନା ଗୁଡିକ କ୍ରିଏଟ କରୁନା, ଭାବନାଟି ଡିସେଣ୍ଡ କରେ, ଆମ ଭିତରକୁ ଅବତରଣ କରେ। ଯଦି ଆମେ ସେଇ ଭାବନାଟିକୁ ରିସିଭ କରିବା ନାହିଁ, ଆମେ ଯଦି ଗୋଟେ ଆଧାର ଆମେ ତାକୁ ରିସିଭ କରୁ, ଯଦି ଆମେ ଆଧାର ନୁହେଁ ବା ଆମେ ରିସିଭ କଲେ ନାହିଁ, ସେଇ ସମୟରେ ସେଟା ଆଉ ଜଣଙ୍କ ଦ୍ୱାରା ରିସିଭ ହେଇଯାଏ। ଯେଭଳି ଗୋଟିଏ ଆପଲ ଗଛରୁ ଗୋଟେ ଆତ ପଡ଼ିଲା, ଗ୍ରାଭିଟେସନାଲ ଥିଓରି କୁ ନ୍ୟୁଟନ ବ୍ୟାଖ୍ୟା କଲେ। ଯଦି ନ୍ୟୁଟନ ସେଇ ଘଟଣାଟିକୁ ବା ସେଇ ଚିନ୍ତାଟିକୁ ଗ୍ରହଣ କରିନଥାନ୍ତେ କି ବ୍ୟାଖ୍ୟା କରିନଥାନ୍ତେ, ତାହେଲେ ହୁଏତ ସେଟା ଆଉ କାହାଙ୍କ ଭିତରେ ଅବତରଣ କରିଥାନ୍ତା। ଆପଣ ଯୋଉ ଅନୁଭୂତିଟି କହିଛନ୍ତି ଭାରି ଅନ୍ତରଙ୍ଗ ଅନୁଭୂତି, ଅନେକ ଲୋକଙ୍କ ପାଖରେ ଘଟିଥାଏ। ଦେଖିବେ ଜଗତରେ ଯୋଉମାନେ ସବୁ କବିତା ଲେଖନ୍ତି, ଚିତ୍ର ଆଙ୍କନ୍ତି, ସବଲିମିନାଲ କନସିୟସନେସର ମଣିଷମାନେ, ସେମାନେ ଗୋଟେ ଚିନ୍ତା ବା ଗୋଟେ ଥିମ୍କୁ ନେଇକି ଯୋଉ କବିତାଟି ଲେଖିଥାନ୍ତି, ଏପରିକି ଯୋଉ ଶବ୍ଦ ବି ବ୍ୟବହାର କରିଥାନ୍ତି, ସେଇ ସମାନ ଶବ୍ଦରେ ଅନ୍ୟ ଜଣେ ହୁଏତ କବିତା ଲେଖିଥାଏ ବା ଚିତ୍ରଟି ଆଙ୍କିଥାଏ ସେଇ ସମାନ ଭାବନାରେ। ତେଣୁ ସେ ଭାବନାଟି ଆମ ଭିତରେ ଯୋଉଟା ଉଦୟ ହଉଛି ସେଇଟା ଏକଦମ ଆମର ନୁହେଁ, ଯେହେତୁ ସେଟା ବାତାବରଣରେ ରହିଛି। ତେଣୁ ସେ ବାତାବରଣରେ ଥିବାରୁ ସେଟା କାହାରି ନା କାହାରି ମଧ୍ୟରେ ଅବତରଣ କରିପାରେ, ଯୋଉମାନଙ୍କର ଆଧାର ପ୍ରସ୍ତୁତ ଅଛି। ଆପଣଙ୍କୁ ମନେ ଥିବ 1926 ମସିହାରେ ଯେବେ ନଭେମ୍ବର 24ରେ ସିଦ୍ଧି ହେଲା, ଯୋଉ 2-4 ଜଣ ବାହାରେ ଥିଲେ ଆଶ୍ରମର, ସେମାନେ ବି ଏଭଳି ଗୋଟେ ସିଦ୍ଧି ହେଇଛି ବୋଲି ଜାଣିପାରିଥିଲେ? ଏଇଟା ତ ମାଙ୍କର ଉକ୍ତି, ସେମାନେ କେମିତି ଜାଣିଲେ? ଏବଂ ଏ ସମ୍ପର୍କରେ ମାଙ୍କର ଯାହା ବ୍ୟାଖ୍ୟା ରହିଛି ତାହା ହଉଛି ଟେଲିପାଥି। ଟେଲିପାଥି ଏଇ ଜଗତର ଗୋଟେ ବଡ ୱଣ୍ଡରଫୁଲ ଆଇଡିଆ, ବା ସାଇନ୍ସର ଲୋକମାନେ ତାକୁ ବେଶୀ ସମର୍ଥନ କରିପାରନ୍ତି ନାହିଁ, କିନ୍ତୁ ବଟ୍ that's A truth. ସାଇନ୍ସର ଲୋକମାନେ ତାକୁ ଭାବିବେ ଯେ ନାଇଁ ନାଇଁ, ଇଏ ଗୋଟେ କଣ ଅନ୍ଧବିଶ୍ୱାସର କଥା କହୁଛନ୍ତି ଟେଲିପାଥି। ଅର୍ଥାତ୍ ଆପଣ ସମାନ ସମୟରେ ଆପଣ ପୁଅ କଥା ଭାବୁଛନ୍ତି, ଆପଣଙ୍କ ପୁଅ ହୁଏତ ଆପଣଙ୍କ କଥା ଭାବୁଥିବ। ଯଦି ଆପଣ ଦୁଇ ଜଣ ଟେଲିଫୋନ କରିବେ, ସେ କହିବେ ମୁଁ ଏବେ ଏକ୍ଜାକ୍ଟଲି ତୋ କଥା ଭାବୁଥିଲି, to convey you this thing. ତେଣୁ ଏଇ ଯୋଉ ଆପଣ ଯାହା କଥା ଭାବୁଥିବେ, ଜଣେ ଦି ଜଣ 3 ଦିନ ପରେ ସେ ଟେଲିଫୋନ କରିବ, ନହେଲେ ଆସି ପହଞ୍ଚିଯିବ। ତେଣୁ ସେଇ ଜାଗାରେ ଆପଣଙ୍କୁ ମାନେ ଟେଲିପାଥି ଭଳି ଗୋଟେ ବିଶେଷ ପ୍ରକ୍ରିୟା ତାକୁ ବୁଝିବାକୁ ପଡିବ। ଏବଂ ମା ତାଙ୍କର କେତେ ଗୋଟେ ଆଲୋଚନାରେ ଏ ଟେଲିପାଥିର କଥା କହିଛନ୍ତି। Tele means distant, telephone, tele ଶବ୍ଦ ହେଲା ଡିଷ୍ଟାଣ୍ଟ, ଏଟା ହଉଛି ଗୋଟେ ଗ୍ରୀକ ଶବ୍ଦ। ଆଉ ଯୋଉଟାକୁ ଆମେ ପାଥି କହୁଛୁ ସେଟା ପାଥୋସ ଶବ୍ଦରୁ ଆସୁଛି। ତାର ମାନେ ହଉଛି feeling, perception, passion, affliction, experience. ଏ ଟେଲିପାଥିର ଡେଫିନେସନ ଦେବାକୁ ଯାଇକି ଯେଉଁମାନେ ସାଇକୋଲୋଜିଷ୍ଟ ସେମାନେ ଏଭଳି କହୁଛନ୍ତି, telepathy is the purported vicarious transmission of information from one person to another without using any known human sensory channels or physical interaction. ଧରନ୍ତୁ ଗୋଟେ ଟେଲିଫୋନ ବ୍ୟବହାର କରିବାଟା ଗୋଟେ ସେନ୍ସରି ଚ୍ୟାନେଲକୁ ବ୍ୟବହାର କଲେ ବା ଗୋଟେ ଫିଜିକାଲ ଇଣ୍ଟରାକ୍ସନ କଲେ, କିନ୍ତୁ ଆପଣ କାହାରି ସହିତ ସେ ଇଣ୍ଟରାକ୍ସନଟା କରିନାହାନ୍ତି, କିନ୍ତୁ ଇଟ୍ ହାଜ ହାପେଣ୍ଡ। ଆପଣ ଯାହା ଭାବିଛନ୍ତି ଅନ୍ୟ ଜଣେ ସେଇଆ ଭାବୁଛନ୍ତି, ବା ଆପଣ ଯୋଉ କଥାଟି ଚିନ୍ତା କରୁଛନ୍ତି ଅନ୍ୟ ଜଣେ ସେଇ କଥାଟି ଚିନ୍ତା କରୁଛନ୍ତି। ତ ୟାକୁ ଆମେ ଟେଲିପାଥି ବୋଲି କହିବା। ଇଏ ଗୋଟେ ସୂକ୍ଷ୍ମ ଜ୍ଞାନ। ଆକୁ ମା ଏକାଥରେ ଅକଲ୍ଟ ସାଇନ୍ସରେ ଇନଭଲଭ କରିଛନ୍ତି। ଏବଂ ଏଇ ଟେଲିପାଥି ଶବ୍ଦ ଯଦିଓ 19th ସେଞ୍ଚୁରୀର ଶେଷ ଭାଗ ଆଡ଼କୁ ଆସିଛି, ହୁଏତ 80sରେ ଆସିଥିବ, 1880 ଆଡ଼କୁ ସାଇକୋଲୋଜିଷ୍ଟ ମାନେ ଏଭଳି ଗୋଟେ କନସେପ୍ଟକୁ ସେମାନେ କହିଲେ। କିନ୍ତୁ ଆମେ ଯଦି ଦେଖିବା, ମନେ କରାଯାଉ ଏଥିରେ ବହୁତ ଜିନିଷ ଆସୁଛି, ଗୋଟେ ଥଟ୍ ରିଡିଂର କଥା ଆସୁଛି ଏଥିରେ, ଆପଣଙ୍କର ଯୋଉ ଆଇଡେଣ୍ଟିଫିକେସନ ଅଫ ଥଟ୍ସ ଏ ବିଷୟ ବି ଆସୁଛି। ଯେତିକି ସାଇକୋଲୋଜିଷ୍ଟ ମାନେ ଚିନ୍ତା କରୁଛନ୍ତି ସେତକ ହିଁ ମୁଁ ଆପଣଙ୍କ ଆଗରେ ରଖିଲି ଯେ ମୂଳ କଥା ହେଲା ଯେ ଏଇଟା ସମ୍ଭବ, ଆଉ ଏଇଟା ଟେଲିପାଥି ଯୋଗୁଁ ସମ୍ଭବ ହଉଛି। ମାନେ କୌଣସି ଫିଜିକାଲ ମିନ୍ସ ବା କୌଣସି ବ୍ୟକ୍ତି ସହିତ ଇଣ୍ଟରାକ୍ସନ ନଥାଇକି ମଧ୍ୟ ସମାନ ଚିନ୍ତା ଗୁଡ଼ିକ, ସମାନ ଭାବ ଗୁଡ଼ିକ ବିଭିନ୍ନ ବ୍ୟକ୍ତିମାନଙ୍କ ଭିତରେ ପ୍ରତିଷ୍ଠିତ ହବା। ଆମେ ଜଣଙ୍କ କଥା ଭାବୁଛନ୍ତି ଯେ, କିନ୍ତୁ ଦେଖିଲା ବେଳକୁ ସେ ଲୋକର ଗୋଟେ କିଛି ନା ଭଲ ମନ୍ଦ ହେଇଥାଏ। ଆଉ ଦେଖିବେ ୟୁଜୁଆଲି ଏଇ ଗତ ସପ୍ତାହରେ ସେମିତି ହେଲା, ମୋର ଜଣଙ୍କ କଥା ବହୁତ ମନେ ପଡିଲା। ମୋର ଜଣେ ଅତି ଏଜ୍ ଓଲ୍ଡ ବଡ ଭାଇ, ବଡ ବାପାଙ୍କ ପୁଅ, ବହୁତ ମନେ ପଡିଲା। ତାପରେ ମୁଁ ସେ he was about 95 years old. ମୁଁ 3-4 ଦିନ ପରେ ଖବର ପାଇଲି ଯେ he has dead, ସେ ମରିଯାଇଛନ୍ତି। ସେ କଥା ଘଟିପାରେ, ଆଜିର ଯୁଗରେ ବି ଘଟୁଛି। ତେଣୁ ଅନେକ ସମୟରେ ଆମେ ସେଇଭଳି ବିଚିତ୍ର ବିଚିତ୍ର ସିଗ୍ନାଲ ଗୁଡ଼ିକ ପାଇଥାଉ, ବହୁତ ବାର୍ତ୍ତା ପାଇଥାଉ, ଉପସ୍ଥିତି ଗୁଡ଼ିକ ପାଇଥାଉ। ଏପରିକି ମୁଁ ଗୋଟେ ସାହିତ୍ୟରୁ ପଢିଥିଲି ଯେ ଜଣେ ଥିଲେ ଅଖିଳ ମୋହନ ପଟ୍ଟନାୟକ, ଯେ ଖଇରୀ ବାଘ ପାଳିଥିଲେ, ତାଙ୍କର ଜଣେ ସମୁଦି, ସେ ବି ଜଣେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ଅଖିଳ ବାବୁଙ୍କର ଦେହାନ୍ତ ପରେ ସିଏ ତାଙ୍କୁ ତାଙ୍କ ବୈଠକ ରୁମରେ ଫିଜିକାଲି ଦେଖୁଛନ୍ତି। ସେ ବହୁତ କଥା ଜଗତରେ ରହିଛି ଯୋଉଗୁଡ଼ିକ ଆମେ ସାଇନ୍ସ ଦ୍ୱାରା ପ୍ରମାଣ କରିପାରିବା ନାହିଁ, କିନ୍ତୁ ଇଟ୍ ହ୍ୟାପେନ୍ସ। ଆଉ ଆଗ କାଳରେ କମ୍ୟୁନିକେସନର ବହୁତ ବଡ ମାର୍ଗ ଥିଲା ଟେଲିପାଥି। ଦୂରତା ଥିଲା ଆଉ ପ୍ରବାସ ବି ଥିଲା, କିନ୍ତୁ ଚିଠିର କିଛି ବ୍ୟବସ୍ଥା ନଥିଲା, ଡାକ ତାର ନଥିଲା, ଟେଲିଫୋନ ନଥିଲା। ତ ମଣିଷ କଣ କରୁଥିଲା? ଧରନ୍ତୁ ମାଟିଏ ତା ପୁଅ କଥା ଭାବୁଛି, ପୁଅଟିଏ ତା ମା କଥା ଭାବୁଛି, ଏବଂ ଏଇ ସୂକ୍ଷ୍ମ ସ୍ତରର ଭାବନା ଗୁଡ଼ିକ ନିଶ୍ଚିତ ଭାବରେ ଆଦାନ ପ୍ରଦାନ ହେଇପାରିବ ଯଦି ଆମ ଆଧାରଟି ସେଇଭଳି ଅତି ସୂକ୍ଷ୍ମ ସ୍ତରର ହେଇଥିବ। ଆପଣ କାଳିଦାସଙ୍କର ମେଘଦୂତମ ପଢନ୍ତୁ। କାଳିଦାସଙ୍କର ମେଘଦୂତମରେ କଣ ଅଛି? ଯେ ଅଭିଶପ୍ତ ଗନ୍ଧର୍ବ ସେ ଭଲ ପାଉଥିବା ତାର ଯୋଉ ଯାହାକୁ ସେ ଭଲ ପାଉଛି ତା ପାଖକୁ ସେ ବାର୍ତ୍ତା ପ୍ରେରଣ କରୁଛି ବାଇ ଥଟ୍ସ। ତେଣୁ ଏଇ ବ୍ୟବସ୍ଥା ଯେଭଳି ମା ଶ୍ରୀ ଅରବିନ୍ଦଙ୍କୁ ଅନୁଭବ କରୁଥିଲେ ଫ୍ରାନ୍ସରେ ଥାଇକି ଶ୍ରୀକୃଷ୍ଣଙ୍କୁ, ସେଇ ରୂପରେ ସେ ଯୋଉ ରୂପରେ ତାଙ୍କୁ ସେଇଠି ଦେଖିଥିଲେ, ପୁଣି ଏଇ ରୂପରେ ସେ ତାଙ୍କୁ ଫାଇଣ୍ଡ କରୁଛନ୍ତି। ସେମିତି ଧୋତି ପିନ୍ଧିଥିବେ, ଶ୍ୟାମଳ ରଙ୍ଗର ଚେହେରା, ଶୀର୍ଣ୍ଣ ଚେହେରା। ତେଣୁ ଏକଥା ଯଦି ଘଟି ପାରୁଛି, ତାହେଲେ ଆମେ ଟେଲିପାଥିକୁ ବିଶ୍ୱାସ କରିବା ଯେ ଇଟ୍ ହ୍ୟାପେନ୍ସ। ଏ ଟେଲିପାଥି ଉପରେ ମାଙ୍କର କେତେ ଗୁଡେ ଲେଖା ରହିଛି, ଆମେ ତାକୁ ବି ଦରକାର ପଡ଼ିଲେ ପଢିପାରିବା। ଭାଇ ଭଉଣୀମାନେ, ଆଜି ସମୟ ଦୃଷ୍ଟିରୁ ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଏବଂ ବନ୍ଦେ ମାତରମ୍।